ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼େଇକି ଥାଉଁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ବି ସେୟାର କରିଦେଉଥିବେ, ତାକି ଆପଣମାନଙ୍କର ଥ୍ରୋରୁ ଢେର ସାରା ସାଙ୍ଗମାନଙ୍କର ଭଲ ପାଇବାର ମୋତେ ମିଳିଯିବା ଆଉ ବଡ଼ମାନଙ୍କର ଆଶୀର୍ବାଦ ବି ମିଳିଯିବା। ଆପଣମାନଙ୍କର ସପୋର୍ଟ ବହୁତ ବହୁତ ଦରକାର ଫ୍ରେଣ୍ଡସ୍। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବା ଦେଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁଦିନ ଆମର ଭାବ ଲାଗି ରହିଥାଉ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ରନ୍ଧା ଘରେ ସକାଳୁ ସକାଳୁ କାମ ବାକି ନିକେ ବିରି ଚାଉଳ ବି ବତୁରା ତ ହେଇଥିସି ଏକା। ବିରି ଚାଉଳ ସିନା କର୍ମି କେଁ ବୋଇଲି, ପିସାମି ବୋଇଲି ଯେ ହୋତା ଆଜ୍ଞା ଥାଉ ବୋଇଲି। ସୁଜି ସୁଜା ଅଛି, ଉପମା କର୍ମା କେଁ ବୋଇଲି ବେଲକେ ହଁ କହିଲି। ଏଟା କଢ଼େଇ ବାହାର କଲିନ, କିଛି ସରବତ ନାଇଁ କରବାର୍ ତେଲି କହନ୍ ତ। କାଲି ରାତି ଆଉ ମୋତେ ଭଲ୍ ନାଇଁ ଲାଗଲା ଟିକେ, ତ ସ୍ଲାବ୍ ମାନେ ଏଇଟା ମାନେ ନାଇଁ ପୁଛିତି, ତ ତୋର ଏଇଟା ପୁଛାପୁଛି କରିଦେଲି। ଚା ଢୁକେ ଢୁକେ ହେଇଛେ। ଯାଏସିଁ ଜଲ୍ଦି ସୁଜି ଉପମା ବ୍ୟବସ୍ଥା ଟିକେ କର୍ମା, ବାରିଆଡ଼କେ ଯିମା, ମେସିଙ୍ଗା ପତ୍ର ଟିକେ ବି ଆନି ପକାମା। ସୁଜି ସୁଜା ବାହାର କର୍ସି। ଆଉ କାଣା କାଣା ବାକି ଜିନିଷ? ବଲାଙ୍ଗୀରେ ତ ନିର୍ଧୁମ ଶୀତ ଆଉ ସବୁଆଡ଼େ ଏଇଟା ହେଇଥିବା। ଆଉ ଏଇଟା ତ ଶୀତର ମାସ ଏ ବୋଲେ ଏଇଟା ବହୁତ ଦିନ ପରେ ଏନ୍ତା ଶୀତ ଟିକେ ଜଣା ପଡୁଛେ। ଆଉ ସନ୍ଧ୍ୟା ହେଲେ ତ ନାଇଁ କହୁନ, ଅତିଶୟ ଶୀତ ହଉଛେ। ତ ଆପଣମାନଙ୍କର ଏରିଆରେ ବି ହେନ୍ତା ହଉଥିବା ହେନି। ଆଉ ଆମର ଟାଉନ୍ ମାନକେ ତ ଛାଡ଼ୁନ୍, ମାନେ ଗାଁ ଗହଳି ଏରିଆରେ ଯେନ୍ଟାକି ପୁରା ଜଙ୍ଗଲ ଜଙ୍ଗଲ ବାଇ ଗଛ ପତ୍ର, ସେଟା ତ ବେଶୀ ଟିକେ ହେ କି ନି? ତ ଚାଲ ଚାଲ କଣ୍ଟିନ୍ୟୁ କର୍ମା, ଜଲ୍ଦି ଜଲ୍ଦି ଏମାନଙ୍କୁ ନାସ୍ତା ବନେଇକି ଦେଇଦେମା। ବାପ ପୁଅ ବସିଛନ୍ ସିଆଡ଼େ ବେଲେ ମୋର୍ ହଜବେଣ୍ଡ ଆଉ ବାପା ତ ବି ହେନୁ ବସିଛନ୍ ଆଉ ତାଙ୍କର ଭୂତ କଥା ହଉଛନ୍, ମାନେ ରିଏଲ୍ ଯେନ୍ଟା ମାନେ ଅଙ୍ଗେ ନିଭା କଥା ନିକେ ହେନ୍ତାଟା ମାନେ କଥା ହଉଛନ୍। ଆଉ ମୁଇଁ ଲାଗି ପଡ଼ଲିନ, ଟିକେ ଟିକେ ଶୁନୁଛେଁ ତାଙ୍କର ଝରକା ଆଡ଼ୁ କଥା, ଆପଣମାନଙ୍କ ସାଙ୍ଗେ କଥା ବି ହଉଛେଁ। ଆଉ ଏଇଟା ସୁଜି ଭଜା ଚାଲିଛେ, ଏଥିରେ ଦେଇଦେଇଛେଁ ତେଲ ଟିକେ। ସାଧା ଭାଜିଲେ ବି ଭଲ୍ ହେସି, ତେଲ ଟିକେ ଦେଲେ ବି ଭଲ୍ କରି ଭାଜି ହେସି। ତ ସୁଜି ବାହାର କଲି ଏଇଟା। ଯୋଉ ଯିମା ବାରିଆଡ଼କେ। ସୁଜି ଭଜା ସରିଗଲା ଆଉ ଯେନ୍ ଯେନ୍ଟା ପନିପରିବା କାଟବାର୍ ଥିଲା କାଟି କୁଟା ଦେଲି। ପଲେଇ ଆସିଲି ବାରିଆଡ଼କେ, ମେସିଙ୍ଗା ପତର ଟିକେ ନେଇକିରି ଯିମା। ଏକଟା ଖୋଜୁଛି, ଛୋଟ ଛୋଟ ଗଛ ହେଲେ କେନ୍ କେନ୍ ଅଛି ବେଲେ ମେସିଙ୍ଗା ପତର ଟିକେ ତୋଲମା। ଇସ୍, ମୋର୍ ତ ବାଇଗଣୀ ଫୁଲ ଫୁଟିଛି, ଫୁଲ ଫୁଟିଛି। ଆମେ ତୁଲି ନେଇଯିମା, ଟିକେ ଲଗାମା। ଦହନା ଗଛଟା ବି କେନ୍ତା ଲସ୍ ଲସ୍ ହଉଛେ, ମସ୍ତ ପାଏନ୍ ଟିକେ ଟିକେ ପଡୁଛେ ଯେ। ଆଉ ଇଟା ଦେଖୁନ୍, ଛୋଟେ ଗଛେ କେନ୍ତା ସୁନ୍ଦର ଫୁଲ ଫୁଟିଛେ। ଇଟା ବି ନା କେନ୍ତା ବଢ଼ିଆ ହେଇଛେ ନା? ଏଇଟା ଗୋଟେ ପାଏନ୍ ଦଉଛେ ବି ଅବଶ୍ୟ ଇ ଫୁଲ ମାନେ ନାଇଁ ଶୁଖବା କେଁ କହ, ଶୁଖି ଶୁଖି ତ ଗଲାନ। ଛୋଟ ଛୋଟ ଗଛ ମାନେ ବି ଆଙ୍କୁରୁଛେ, ବାକି ମୁଇଁ ଇ ସାଇଡ୍ରେ ଟିକେ ପାଏନ୍ ଦେଇ ନାଇଁ ପାରବା। ମେସିଙ୍ଗା ଗଛ ମାନେ ଅଛି, ବାକି ଦେଖୁନ୍ ଟିକେ ଯଦି ଲହପେଇ ପାରମା ବେଲେ। ତ ଜିରା ଏଇଟା ପକେଇଦେଲି ମୁଁ, ମିର୍ଚା ଜିରା ପକେଇଦେମା। ତାର ସାଙ୍ଗେ ପକେଇଦେମା ମୁଗ ଡାଲ ଟିକେ ବି, ତାର ସାଙ୍ଗେ ଭାଜିଦେମା। ଆଲୁ ଟିକେ ଉଲି ଟିକେ ଏକା ସାଙ୍ଗେ ଦେଇଦେଇଛେ ଆଉ ମଟର ଟିକେ। ଉଲିକେ ଆଗ ଭାଜିଥିଲେ ବି ହେସି, ଏକା ସାଙ୍ଗେ ମୁଇଁ ଯେତେବେଳେ କେନ୍ତା ଦେଇଦେଇଛି। ଯେନ୍ମାନେ ହଳଦୀ ଦେସନ୍ ଦେସନ୍, ମୁଇଁ ତ ପ୍ରାୟ ନାଇଁ ଦିଏଁ ଦେଇଛି। ମତେ ହଳଦୀ ଦେଲେ ଭଲ୍ ନାଇଁ ଲାଗେ ବି। ଏକ ଦୁଇ ନମ୍ବର ଏମାନେ ବି ନେଇ ବୋଲସନ୍, ତ ଟିକେ ବି ହଳଦୀ ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏନ୍ତା ସାଦା ସାଦା ହିଁ କରସି। ଭାଜି ଭୁଜା ଦେଇଛେଁ। ତାର ଟମାଟୋ ଛିଞ୍ଚବା ବୋଲିକରି ମୁଇଁ ଗରମ କରିଦେଇଛେଁ। ଟମାଟୋ ଟିକେ ସିଝେଇ ଦେଇছি, ଏକା ସାଙ୍ଗେ ଭାଜି ଦେମା। ତ ଲୁଣ ଦେଇଦେଲି। ଲୁଣ ଦେଇଦେଲେ ଭଲ୍ କରି ଏଇଟା ଭାଜି ସନ୍ତୁଲି ବି ହେସି। ଟିକେ।
ଭାଜିଲା ପରେ ପାଣି ଦେଇଦେମା। ଆଉ ଏଟା ଆଳୁ ମାନେ ତାମାନେ ଟିକେ ସିଝିଲା ବକରିଆ ହେଇଗଲେ ବାଦାମ ଟିକେ ଦେଲେ ବି ହେସି। ସେ ବାବୁ ମନକେ ନାଇଁ କରେ, ବାଛି ବାଛି ଖାଇବା, ହେଥିର୍ ବୋଲି ନେଇକେ ବାଦାମ ନାଇଁ ଦିଏ। ବାଦାମ ଭାଜିଲାଟା ଅଛେ, ଏମାନଙ୍କୁ ପଛେ ଘୁରେଇକି ଟିକେ ଦେଇଦେମି। ଚାଲ, ପାଣି ଦେଇଦେମା। ବେସ୍, ଏଟାକେ ଫୁଟବାର୍କେ ଦଉଁ ଆଉ ଟିକେ ସିଝବାର୍କେ ଦଉଁ। ତାରପରେ ପାଏନ୍ ଡବଡବାନୁ ଫୁଟିଗଲେ ଏଟାକେ ଢାଲିଦେମା। ଆମର୍ ପାଣି ଡବଡବାନୁ ଫୁଟିଗଲାନ। ଏଟା ଟିକେ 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 ଦେଇକିନା ଏନ୍ତା କରିକିନା କରସି। ଓ ହଏ ରେ ବା, ମୋର୍ ଛୁଆ ସିଆଡ଼େ କହେଲାନ, ସୁଜି ଉପମା କରୁଛନ୍ ତ, ପୁରା ପ୍ଲେନ୍, ପୁରା ଝରଝରା ନାଇଁ ହେବାର୍ କଥା। ଆଉ ତାନୁ ଯେ ଝରଝରା ମଟର ଚଣା ଦେଇଛେଁ, ବାକି ନାଇକେ ବାଦାମ ନି ଦେଇ ହୋ। ସୁଜି ଉପମା ରେଡ଼ି। ଉପମାଟା ହେତି ପାଣି ସବ୍ କରିଦେସି, ଦେଖ। ଟମାଟୋ ତ? ହଁ, ହେଟା ବି 50 50।
ଟମାଟୋ ଗୁଟେ ଖାଲି ନେବାର ଅଛି ତ? ଆଉ କିଛି ନାଇଁ?
ଦେଖ, କାଣା ବିନ୍ସ ବୋଲୁଥିଲେ, କାଣା ଯେ। ଯିବା କି? ହଁ। ତୁଇ ଇଥି ସେଥି ଏନ୍ତା କରିକି ଏନ୍ତା ତୁଲି ନାଇଁ ଯିବୁ ବଲା। ଦେଖ, ବାଲାନ୍ସ, ବାଲାନ୍ସ, ବାଲାନ୍ସ ରଖବ ବୋଇଲି। କାଏଁ ମୁଇଁ ଇଆଡ଼ୁ ଘିଚଲା ବେଲେ। ଆମର୍ ଘରର୍ ସ୍ପେସିଆଲ୍ ସ୍ପେସିଆଲ୍ ଆଇଟମ୍ କିନି। କେତେ ଇଟା ଏତ୍କି କମ୍ଟେ ଓଜନ?
ହଁ, 10 କେଜି।
ତ ପଲେଇ ଆସ୍ଲି ମାର୍କେଟିଂ କରିକିନା। କାଣା କାଣା ଆନିଛେଁ, ଚାଲୁନ୍ ଦେଖମା। ମୁଇଁ ହାଟ ବାଟ କଲା ବେଲକେ ହୋତା ଯେନ୍ ଟିକେ ଟିକେ ଭିଡ଼ିଓ ବନେଇଥିସନ୍। ବାକି ସକାଲୁ ସକାଲୁ ବାପାଙ୍କର ଅର୍ଡ଼ର ହେଇଛେ, ମୋର୍ ଶଶୁରଙ୍କର ଅର୍ଡ଼ର ହେଇଛେ, ସକାଲୁ ସକାଲୁ ଅର୍ଡ଼ର ଦେଇଛନ୍, ଆଜ୍ ଭେଜ୍ ବିରିୟାନୀ କରଗୋ, ମଟନ୍ କରଗୋ। ତ ଏଟା ସବୁ କିଛି ନାଇଁ ମୁଇଁ କହିଲି ନା, ମୁଇଁ କହିଲି କିଛି ନାଇଁ ନଗୋ ଆଜି ବେଲି। ହଁ, ଯିମା ହାଟ କରି ତ ବୋଲୁଥିଲ, ଯିବ ଆନବ ସବୁ ବିରିୟାନୀ ସଜ, ମଟନ୍ ଧରିକି ଆଇବ ବୋଇଲି। ତ ଆସ୍ଲା ବେଲେ ହେଟା ହାଟ ବାଟ ସବୁ କଲୁ, ଆସ୍ଲା ବେଲେ ଏଟା ମଟନ୍ ବି ଧରି ଆସ୍ଲି। ଆଉ କାଣା କହେମି, 11 ବାଜିଗଲାନ। 1 ବଜେ ଭିତରେ ମତେ ଫେର୍ ରେଡ଼ି କରବାର ଅଛି। ବାକି ଯେହେତୁ ମଟନ୍ ଆଉ ତୁମର ଭେଜ୍ ବିରିୟାନୀ କରମି, ତ ଡାଲି ଫାଲି ତ କରୁନି, ଜଲ୍ଦି ଜଲ୍ଦି ଯାଉଁ ରାନ୍ଧି ବସ୍ମା, କାହେଲେ କି ସ୍ପେଶାଲ୍ ସ୍ପେଶାଲ୍ ହେବା। ଦେଖୁନ୍, ମୁଇଁ ଆନଲି ଆଲୁ, ଉଲି, ଟମାଟୋ ସବୁ ରେ ବୁଆ। ଇ ଟମାଟୋ 50, ବାଇଗଣ ବି 40, ଇଟା ବି 50, ଫୁଲକୋବି, ଧନିଆ ପତର୍ ଆନଲି, ବିନ୍ସ ଆନଲି, ଆଉ ଗାଜର ନି ଆନି, ବିଟ୍ ଅଛେ, ବିଟ୍ ଅଛେ ବେଲେ ଆଉ ହେଥିର୍ ନି ଆନଲି ନ। ତ ଏସବୁ ଜିନିଷ ମାନେ ଟିକେ ଟିକେ ଧରି ଆନଲି। ବିରିୟାନୀ ସଜା କର୍ମା। ସବୁଦିନ ଲେକିନ୍ ଚାଉଲ୍କେ ଟିକେ ଯେନ୍ତା ଅଳ୍ପ ଅଳ୍ପ ମୁଇଁ ଭାଜି ଦେସି, ତ ଚାଉଲ୍କେ ଭାଜିକିରି ରଖିଦେଲି ନ। ଆଉ ଇଆଡ଼େ ଦେଖୁନ୍, ପନିପରିବା ବେଲେ ଫୁଲକୋବି, ବିନ୍ସ ଆଉ ବିଟ୍, ସେଟା ଦିଟା ଛାନେ ନି, ମୁଇଁ ଭଲସେ ଟିକେ ତେଲ୍ ଦେଇଦେସି ଆଉ କଢ଼େଇରେ ଏନ୍ତା କରିଦେସି।
କେତେବେଲେ ସେ କରେ ଯେନ୍ ଭାବିଲି କରି ବି ଦେସି, ଏନ୍ତା ନୁହେଁ ଯେ। ବାହୁଙ୍ଗା, ମଟର ଚନା, ହଁ, ମଟର ଚନା ଅଛି କି ନା ଭାବିଲେ ବି ଡାଇରେକ୍ଟ ପକେଇ ଦେମା। ମଟର ଚଣା ଟିକେ ଅଛି, ସକାଳେ ସୁଜି ଉପମାରେ ଟିକେ ପକେଇଥିଲା, ଆଉ ଟିକେ ଅଛି, ବାହାର କରି ପକାମା। ଭାଜିକି ରଖିଦେଇଛେ। ଆଉ ଏଇଟା ହଉଛି ଡାଲଚିନି ଟିକେ ଛେଞ୍ଚି ଦେଇଛେ, ପୁରା ମୋଟା ପିସ୍ଟେ ଥିଲା ଯେ। ଇଲାଚି, ଗୋଲମରିଚ, ଲବଙ୍ଗ। ଦେଖୁନ୍, ମଟନ୍ ଲାଗି ଜିରା ଧନିଆ ସାମାନ୍ୟ ଟିକେ ଏକଦମ ଖାଲି ଝିଟି ଦେଇଛେ। ଆଉ ଡାଲଚିନି, ବଡ଼ ଇଲାଚି, ସାନ ଇଲାଚି ନାଇଁ ଦେଇଛେ, ଦେଖୁଛ, ଯୋଡ଼େ ନଥିଲା ଯେ ଦେଇଦେଲି। ଆଉ ଦେଇଛେ, ଆଉ ଅଦା, ରସୁଣ, ପୁଲି, ମିର୍ଚା, ହଳଦୀ ବି ଦେଇ ଦେଇଛେ। ତ ଏସବୁ ପିସିଦେମା। ଆଉ ଏଇଟା ସଜ କରୁଛେ ଆମର ପଲଉ ଲାଗି, ଭେଜ୍ ବିରିୟାନୀ ଲାଗି। ତ ଚାଲୁନ୍ ପହେଲା ଟିକେ ବସେଇଦେମି, ତାପରେ ମସଲା ବାଟମା। ଆସିଲିନ ଆଉ ଯେନ୍ତା ଗୁରସ୍ ବାଲା ଆସିଲେ, ତରସର ଚାହା ଟିକେ ବସେଇଦେଲି। ଆଉ ଇଆଡ଼େ ବସେଇଦେଲି ନ ଡେକ୍ଚି, କାଏଁଥିଲି କହ ତ, ପଲଉ ବସାମା ପରେ ଭେଜ୍ ବିରିୟାନୀ। ତ ଦେଖୁନ୍, ଏଇଟା ଗରମ ହେଇଗଲାନ, ତ ଜିରା ଟିକେ ପକେଇଦେଲି, ତେଜପତ୍ର ଟିକେ ବି ଛାଡ଼ିଦେଲି। ତୁମର କାଣା କି ସେ କାଶ୍ମୀରୀ ଆଉ ଟିକେ ଛାଡ଼ିଦେଲି। ପିଆଜ ଟିକେ ମୁଇଁ କରିଦେଇଛି, ହଳଦୀ ନାଇଁ ଦିଏ। ଡାଲଚିନି, ଇଲାଚିକେ ବି ଛେଞ୍ଚି ଦେଇଛେଁ। ତ ଡାଲଚିନି, ଗୋଲମରିଚ, ଇଲାଚି, ଏଟାକେ ବି ସବୁକେ ଏକା ସାଙ୍ଗେ ଦେଇ ଦେଇଛେଁ। ଚାଲ, ଟିକେ ଫ୍ରାଏ କରି ସାରିଲା ପରେ ପନିପରିବା ଦେଇକିନା ପାଣିକେ ଦେଇଦେମା, ଆଉ ପାଣି ଫୁଟିଗଲେ ଚାଉଲକେ ଢାଳିଦେମା। ତ ହେଇଗଲାନ ପିଆଜଟା, ଆଉ ଏକା ଦେଇଦେମା ପାଣି। କେତେ ଦେଇଥିଲି ଏଟା, ଯେତ୍କି ଚାଉଳ ହେତ୍କି ଏତ୍କି ଥିଲାନ, ଯେତ୍କି ଦେଖିଛନ୍। ତ ଅଢ଼େଇ ଥର ମୁଇଁ ହେତ୍କି ଦେମି। ଏକା ସାଙ୍ଗେ ପନିପରିବା ଦେଇଦେଉଛେ। ପାଣି ମୋତେ ଦେବାର ଅଛି ତାହେଲେ ଆହୁରି ଦେଢ଼ ଥର। ବାରିଆଡ଼େ କାମ ସରି ଯାଇଥିଲା ନା, ଫେର୍ ପଲେଇ ଆସିଲି ବାରିଆଡ଼କେ। ଆଉ କେନ୍ଥିଲି କହ ତ, ବିରିୟାନୀ ବନାମା ପରେ। ତ ଅନ୍ନପୂର୍ଣ୍ଣା ପତ୍ର ଟିକେ ପକାମା, ଯେନ୍ଥିର୍ କି ବିରିୟାନୀ ଏକ ନମ୍ବର ବନସି। ତ ପୁରା ମାନେ ତାର୍ ଫ୍ଲେଭରଟା ବହୁତ ଭଲ୍ ଲାଗ୍ସି। ତ ବନାମା। ଆମେ ସିଆଡ଼େ ବସେଇ ଦେଇଛେଁ ପାଣିଟା, ତ ଫୁଟୁଛେ, ଗରମ ଗରମ ପାଣି ଦେଇଦେମା। ଯେନ୍ତା ଚାଉଳ ଲଗାବେ ପକେଇଦେବେ ନା, ତ ମସ୍ତ ପୁରା ଏକଦମ ସବୁଆଡ଼େ ପୁରା ସେ ପାଣି ବି ବାସ୍ନା ହେଇଯାଏସି। ତ ଚାଲ, ଏଟା ନେଇଗଲି, ଗୋଟେ ପତ୍ର ବି ବହୁତ ହେ ବାକି ମୁଇଁ ତ ପାଣି ତ ବସିଛେ, ବାକି ଏଇଟା ଦେଖୁନ୍, ମୁଇଁ ଧୋଇକରି ଆଣି ପକେଇଛେଁ, ଧୋଇଦେଲି ଟିକେ, ଏଟା ବି ପକେଇଦେଲି। ଆଉ ଏଥିରେ ଦେଇଦେମା ଲୁଣ। ଲୁଣ, ମସଲା ସବୁ ଜିନିଷ ଏଥିରେ ପଡ଼ିଯିବା ବେଲେ ଭଲ୍ ଲାଗ୍ବା। ଆଉ ଚିକେନ୍ ମସଲା ଟିକେ ଦେଇଦେମା, ଆଉ ଗୋଟା ମସଲା ତ ଦେଇଛୁଁ ଏକା, ପଛେକା ଟିକେ ଦେଇଦେମା। ମୁଇଁ ପୁରା ଗୋଟେ ପ୍ୟାକେଟ୍ ଫାଡ଼ିଲିଟା। ସାଧା ମାନେ ଚାଉଳ ମାନେ ପହିଲା ଭାତ ହେଇଯିବା, ଆଉ ତାରପରେ ସେ ଯେନ୍ କରାହେସି ବିରିୟାନୀ, ସେ ବିରିୟାନୀର ଅପେକ୍ଷା ଏଇ ଯେନ୍ ମସଲା ପାଣିରେ ଚାଉଳ ଫୁଟବା ଆଉ ସେଥି ଯେନ୍ ଭେଦିଯିବା ଭାତରେ, ତ ଇତାର ଫ୍ଲେଭର୍ ଗୋଟେ ଅଲଗା ଲାଗ୍ସି, ପୁରା ଟେଷ୍ଟ ବି ବହୁତ ଅଲଗା ଲାଗ୍ସି। ଆପଣମାନେ ବନେଇ ଦେଖିବେ। ଆଉ ଗୋଟେ କଥା, ପିଆଜ ଯେନ୍ ମୁଇଁ ଆଗନୁ ପକାଲି, ଆଜିକାଲି ତ ମାନେ ଭଲ୍ ଦିଶବା ବୋଲି ଦେଖୁନ୍, ପୁରା ଏକଦମ ଛୋଟ ଛୋଟ ପିସ୍ କରିକିରି ବାରିକି ବାରିକି କରିକିରି କାଟୁଛନ୍। ଆଉ ଦମ୍ ବିରିୟାନୀ ଯେନ୍ଥିର୍ ଲାଗି କି ପୁରା ଛାଣି ଦଉଛନ୍ ଆଉ ଉପରେ ଖାଲି ସୋ ପକଉଛନ୍। ମୁଇଁ ଏକା ସାଙ୍ଗେ ହେତି ଏକା ପକେଇ ଦେସି ଆଉ ଭଲକି ଟିକେ ଫ୍ରାଏ କରିଦେସି। ଫ୍ରାଏ କରିସାରିଲା ପରେ ଇହାଚିନ୍ ଯେନ୍ତା ଏତ୍କି ବେଲକା କଲି ନ କହ ତ, ଲୁଣ ବି ଦେଇଦେଲି, ମସଲା ଦେଇଦେଲି, ସବୁ ଜିନିଷ ପଡ଼ିଗଲା ଫ୍ରେଣ୍ଡସ୍। ତ ବେଶ, ଇଟାକେ ଇହାଚିନି ଉଢ଼େଇ ଦେମା। ଶୀତ କରୁଛେ ସମସ୍ତଙ୍କୁ ଇଟାକେ ନା କରେ, ତ ଏଟାକେ ଉଢ଼େଇ ଦେମା। ଆଉ ଡବଡବାନୁ ଫୁଟିଲେ ଖାଲି ମୋତେ ଲଗାବାର ଅଛି ଚାଉଳ। ଏ ଭିତରେ ଚାଲ ମସଲା ବାଟିଦେମା। ମସଲା ବାଟିଦେଲେ ଆମର କହିବାର ମାନେ ମଟନ୍କେ ବସଉଥିମା, ମଟନ୍ ଟିକେ ଫେର୍ ଲାଗ୍ବା ନା ଡେରି, ତ ଠିକ୍ ଟାଇମ୍ରେ ଆମର ରେଡ଼ି ବି ହେଇଯିବା।
ହୋତାଇଙ୍କୁ ଚା ଟିକେ ଦେଲି, ବାପାଙ୍କୁ ଚା ଦେଲି ବେଲେ ଆମର ଦୁଇ ଲୋକ ଚା ଟିକେ ବାଢ଼ିଲି ଯେ ବେଲେ ମୋତେ ଚା ପିଇବାର୍ ବି ଫୁରସତ ନାଇଁନ। ମୁଇଁ ବେଲେ ହୋତା ଆଜ୍ଞା ମୁଇଁ ଏକା ସାଙ୍ଗେ ବସିକି ଚା ଟିକେ ପିଇସୁଁ ଯେତେବେଲେ ବି ପିଇଲେ। ତ ମୁଁ ବେଲେ ମୋତେ ଚା ପିଇବାର୍ ବି ଫୁରସତ ନାଇଁନ ରେ ବାବୁ, ମୁଇଁ ଯାଏସିଁ ଜଲ୍ଦି, ତୁମେ ପିଉଥ ବୋଲିଲି ଯେ ହେଟା କେତେବେଲେ ଲାଗ୍ବା ବୋଲଛନ୍। ତ କହବାର୍କେ କେଁ ଲାଗୁଛି ଏନି ଯେ କର୍ବା ସେ ସିନେ ଜାନ୍ବା। ସେ ଯାହା ବି ହଉ, ତାଙ୍କର୍ ସାଙ୍ଗେ ଚା ଟିକେ ବି ପିଇଦେଲି ଆଉ ପଳେଇ ଆସିଲି। ଚାଲ, ମୁଇଁ ମସଲା ବାଟି ଦେସି। ଲାଇନ୍ର କେଁ କଥା ରେ ବୁଆ, କେତେବେଲେ ଯିବା ହେବା କିଏ କହେବା। ତ ବାଟିଦେଲି ଫ୍ରେଣ୍ଡସ୍, ଦେଖୁନ୍ ଖୋଲ ଖୋଲ ପାଏନ୍ଟା ଫୁଟିଗଲାନ। ଆଉ ଲଗେଇଦେମା ଚାଉଳକେ। ଟିକେ ଗୋଟେ ପଟ ତାର୍ ସାଙ୍ଗେ ଫୁଟିଗଲା ପରେ ଟିକେ ଧିମି ଆଞ୍ଚ କରିଦେମା। ଡାଲଚିନି, ଗୋଲମରିଚ, ତେଜପତର ଆଉ ପିଆଜ ଟିକେ ପରଝି ଦେଲି। ଆଉ ଏଥିରେ ତ ହଳଦୀ ଦେଇଛେଁ ଏକା ମସଲାରେ। ଏଟା ବି ଟିକେ ଭିତରେ ଅଛନ୍ ମତେ ଆଜ୍ଞା। ଆଉ କାଣା କାଣା ହେଲାନ, କାଣା କାଣା ହେଲାନ କରୁଛନ୍। ଏଥିରେ ଏକା ସାଙ୍ଗେ ଦେଇଦେମା ଲୁଣ। ଆଉ ଏଥିରେ ଚାଲନ୍ ଟିକେ ପାଣି ଦେଇଦଉ ବେଲେ ପୁଛି ପୁଛା ହେଇଯିବା। ଆମର ମାଇଝି ମାନଙ୍କର ଧନ୍ଦା ଏଇଟା ସମସ୍ତେ ଜାଣିଛନ୍ ନାଇଁ କେଁ? ଏଇ ଜିନିଷଟା ସମସ୍ତଙ୍କୁ ଜଣା। ଚୁଲାର ମୁହେଁ ଯିବାର ପଛେ ସୁଜିର ମୁହଁକେ ଛାପକିସୁଁ। ବାପରେ। ଦିନ ବାର ହେନ୍ତା ପଡ଼ଲେ ଇମାନଙ୍କର ଘର ଯାକେ ଇଚ୍ଛା ହେସିନ। ଆଉ ଯେନ୍ତା ରବିବାରେ ବାପା ସକାଳୁ ସୁରୁ କରି ପକାଲେ କି ବୋଇଲେ ନାଇଁ, ଆଜ୍ ଭେଜ୍ ବିରିୟାନୀ ବନା। ତ ଏଇଟା ମସଲା କଷୁଛେଁ। ଆଉ ଖାଲି ବିରିୟାନୀ ସାଙ୍ଗେ କାହିଁ ଭଲ୍ ନାଇଁ ଲାଗେ, ସତ୍ କଥା। ମାଛ ଆନ୍ମା କି ମଟନ୍ ଆନ୍ମା, କାଣା ଆନ୍ମା ବୋଲିକରି ଯେନ୍ତା କଥା ପଡ଼ଲା, ସାଙ୍ଗେ ସାଙ୍ଗେ ମଟନ୍ ଆଡ଼େ ହଁ ହେଇଗଲା। ଏଟା ମଟନ୍କେ ଚାଲୁନ୍ କଷିଦେମା ତାର୍ ସାଙ୍ଗେ। ବାମ୍ଫ ଉଠୁଥିଲେ ଏନ୍ତା ଏକା ହେସିନ ନା। ତ ମଟନ୍କେ ଟିକେ ଟିକେ ଧୋଇଦେଲି ହେଟା। ମୁଇଁ ତ ଧୋଇକରି ଏକା କରସି। ବାକି ଇଟା ଗୁଟେ ହାତେ କଷି ନାଇଁ ହୁଏ ଫ୍ରେଣ୍ଡସ୍। ଚାଲୁନ୍, ମୁଇଁ ଏଟାକେ ଥୁଇସି ଆଉ ଭଲ୍ କରି ଟିକେ କଷିଦେସି। ଦେଖୁନ୍, କହୁଥିଲି ନା, ସାଙ୍ଗେ ସାଙ୍ଗେ ଲାଇନ୍ ପଲେଇଗଲା। ଥିବି ଗରମ ମସଲା ତ ଦେଇଛେଁ ଏକା, ବାକି ଏଟା ଚିକେନ୍ ମସଲା ଦେଇଦେମି ଆଉ ଗରମ ପାଣି ଦେଇଦେମି ଏଥି, ଢାପିଦେମା। ତ ପଛେ ତ ଧନିଆ ପତ୍ର ଦେସି ଏକା, ବାକି ଇହାଚିନି ବି ଦେଖୁନ୍, ଏଟା ଧନିଆ ପତ୍ର ଟିକେ ଦେଇଦେଲି ଆଉ ଦେଇଦେଇଛେଁ କସ୍ତୁରୀ ମେଥି ଟିକେ। ବେସ୍, ରେଡ଼ି ହେଇଗଲା ତ କହି ନାଇଁ ପାରେ। ଇହାଚିନି ତାକେ ସିଟି ମରାବାକେ ଦେମା। ତ ଚାଲ, ପ୍ରେସର କୁକର୍ ଲକ୍ କରିଦେମା। ତ ଇଆଡ଼େ ଦେଖୁନ୍, ମୋର୍ ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛେ ଆଉ ବହୁତ ସୁନ୍ଦର ପୁରା ଏକଦମ ଖିଲି ଖିଲି କରି ହେଇଛେ। ଦେଖୁନ୍, କେନ୍ସି ଚାଉଳରେ କେନ୍ସି ଚାଉଳ ଲାଗି ବି ନାଇଁ, ମସ୍ତ ହେଇଛେ। ଆଉ ଯେତେବେଳେ ଥଣ୍ଡା ହେଇଯିବା, ସେଟା ଆହୁରି ପୁରା ଏକଦମ ବହୁତ ବଢ଼ିଆ ହେଇକରି ଆସ୍ବା। ପୁରା ଦେଖୁନ୍, ଝଡ଼ି ପଡୁଛେ, ବହୁତ ବଢ଼ିଆ ହେଇଛେ। ତ ଚାଲ, ଏଟା ବାମ୍ଫ ଉଠୁଛେ, ମୁଇଁ ଏଥିରେ ଏଟାକେ ସାଇଡ଼୍ କରିଦେଇଛେ। କାଲି ନା ଥଣ୍ଡାରେ ଟିକେ ଭଲ୍ ନାଇଁ ଲାଗଲା ବେଲେ କିନି, ବେଲେ ଶୀତ କରୁଛେ ଆଉ ଫେର୍ ଗୁଆ ନେଇ ଯାଉ ବେଲେ କଦଳୀ ଦେଲେ ହୋତା ଆଜ୍ଞା, ବେଲେ ଆଉ ନାଇଁ ଯାଇନ ଆମେ କାଣା ଡ୍ରାମା ଦେଖି। ତ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଭାଇକେ, ଯାହା ବି ହଉ ଛାଡୁଛନ୍, ମାନେ ଗୁଟେ ଗୁଟେ ପୁରା ଏକଦମ ଯେନ୍ଟା ଡ୍ରାମା ନେଇକେ ପୁରା ଫୁଲ୍ ଏପିସୋଡ, ଫୁଲ୍ ଡ୍ରାମା ପୁରା ଛାଡ଼ି ଦେଉଛନ୍। ତ ହେଇଦିନ ଯେନ୍ ଆମେ ଦେଖି ଯାଇଥିଲୁ ବା, ହେଟା ବି ତ ଆମେ ଦେଖିଛୁ, ମୁଇଁ ଆଉ ନାଇଁ ଦେଖିଲି ନ। ଆଉ ହେଟା ଇମାନେ ବସିକି ଦେଖୁଛନ୍ ଟିଭିରେ, ଯେନ୍ଟାକି ନେକ୍ସଟ ଥିଲା ଯାଦୁବାଲା। ତ ଏଇଟା ଯାଦୁବାଲା ଚାଲିଛେ, ମୁଇଁ ଟିକେ ଟିକେ ଇଆଡ଼େ ଶୁଣୁଛେ, ଇଆଡ଼େ କାମ ସାରି ଦେଇକିନା ଯାଉଛେ ଡ୍ରାମା ଦେଖ୍ମି ଯାଦୁବାଲା। ତ ଆପଣମାନେ ନା ଯଦି କୋଶଲ କଳାମଣ୍ଡଳ ଫିଲ୍ଡକେ ଯାଇ ନାଇଁ ପାରୁଛନ୍, ସୀତା କାକରେ କି ଆଉ ଟିକେ ଦୁରିଆ ଅଛୁଁ ବୋଲିକରି, ନଟରାଜ ବାଲେ ଯେନ୍ ଆମର୍ ପରିବେଷଣ କରୁଛନ୍ ଆମର୍ ଭାଷା ଆର୍ ଆମର୍ ସଂସ୍କୃତିକେ ନେଇକରି ଆମର୍ ଯେନ୍ଟା କୋଶଲିର ଡ୍ରାମା ମାନେ, ଇଟା ସଂସ କରବା ବୋଲି ଇଆଡ଼େ ଧ୍ୟାନଟା ଅଛି ବେଲେ ନିକେ ୟୁଟ୍ୟୁବ୍ କେ ଯାଇକିନା କୋଶଲି ଫିଲ୍ମ ସର୍ଚ୍ଚ କରୁନ୍ ଆଉ ସେଥିରେ ଯୁଡ଼େ ତ ଦିଆ ହେଲାନ, ଯେନ୍ଟାକି ବା ଗୁଟେ ଡ୍ରାମା ଗଲାନ ଆଉ ଯାଦୁବାଲା ବି ଅପଲୋଡ଼ ହେଇ ସାରିଲାନ। ତ ନିଶ୍ଚିତ ଭାବେ ହେତି ଗୁଟ ଗୁଟ କରି ଆପଣମାନେ ଘରେ ବସିକିରି ବି ଦେଖିପାରିବେ। ବାଜିଗଲା, ମୋର୍ ରନ୍ଧା ବଢ଼ା ବି ସରିଗଲା। କିଛି ଯେହେତୁ ମୋତେ କରବାର୍ ନାଇଁ ଥି, ଖାଲି ମଟନ୍ ଭେଜ୍ ବିରିୟାନୀ କରବାର୍ ଥିଲା। ତ ଭେଜ୍ ବିରିୟାନୀ ବି ହେଇଛି ଏକ ନମ୍ବର ଆଉ ମଟନ୍ କରି ବି ହେଇଛି ଏକ ନମ୍ବର। ତ ବାପା ଖାଇକିରି ପୁରା ହେଇଯିବେ ଖୁସ୍। ଦେଖୁନ୍, ଟିକେ ଥଣ୍ଡା ହେଇ ସାରିଲା ପରେ ମୋର୍ ବିରିୟାନୀ କେନ୍ତା ହେଇଛେ, ମସ୍ତ, ପୁରା ମସ୍ତ ହେଇଛେ। ଆଉ ଆମର୍ ଘରେ ଏତ୍କି ଏକା ଖାଏସନ୍। ଦେଖୁନ୍, ହାତେ କରିଦଉଛେ, ନାଇଁ ବି ଲାଗି। ବାକି ନିକେଁ ପୁରା ଯେନ୍ ଟାନ୍ ଗଲ୍ ଗଲ୍ ହେଇଥିସି ନିକେଁ, ଯାହାର୍ ଲାଗି କର୍ମି ସେ ଯଦି ଖାଇ ନା ପାରବା ବେଲେ କେଁ ଲାଭ? ଆଉ ଏଇଟା ଲାଗେ ବି ନେଇ, ମାନେ ଦେଖୁନ୍, ପୁରା ଏକଦମ୍ କିଲି କିଲି କରି ଥିସି ଆଉ ପୁରା ଚାଉଳିଆ ବି ନାଇଁ ହେଇଥାଏ। ଆଉ ଇଆଡ଼େ ଦେଖୁନ୍, ଭେଜ୍ ବିରିୟାନୀ ସାଙ୍ଗେ ମଟନ୍ କରି କେନ୍ତା ହେଇଛେ ଖାଲି ଦେଖୁନ୍, ମସ୍ତ ହେଇଛେ। ଉପରେ ଉପରେ ଝିଣ୍ଟି ଦେଇଛେ ଧନିଆ ପତର। ବାহ ବାହ, ବହୁତ ବଢ଼ିଆ ହେଇଛେ, ମଗମଗେଇ ଗଲାନ। ତ କେନ୍ କେନ୍ ମାନେ ଖାଇବେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉନ୍। ମୁଇଁ ତ 1 ବାଜିଗଲାନ, ଯାଉଛେଁ ଗରମା ଗରମ ଏମାନଙ୍କୁ ପରସି ଦେମି। ତ ବାଢ଼ି ଦେଲିନ ବାପାଙ୍କର ଲାଗି ଆଉ ତାଙ୍କର ଲାଗି।
लेकिन ये बताओ, इतनी जल्दी सबको अपनी तरफ कैसे कर लिया? उनके फायदे को सत्या बेटी हमेशा मेरी ही तरफदारी करेगी। सत्या बेटी, असल में हम लोग
ତାଙ୍କର ଲାଗି କରିଦେଲି ରୁଟି ଆଉ ବନ୍ଧାକୋବି ତରକାରୀ, ଆଉ ବାପାଙ୍କର ଲାଗି ଦେଇଦେଲି ନ ଚକୁଳି। ବାପା ଚକୁଳି ଖାଇସାରିଦେଲେ ନ, ତାଙ୍କୁ ରୁଟି ତ ଦେଇଦେଲି। ବାକି ବାବୁଟା ଟିକେ ଫ୍ରାଏ କର୍ମା। ଫ୍ରାଏ କର୍ମା ବୋଲେ ଟିକେ ଗରମ ନାଇଁ ହେଲେ ଭଲ୍ ଲାଗ୍ବା କେଁ, ପୁରା ଚେଁ ଚେଁ। ତ ଖାଇଲା ଆଗନୁ ଏକା ତାର୍ ମଟନ୍ ଅଛେ, ଠିପେନ ଝୁଲଝୁଲା ଅଛେ, ଆଉ କାଣା କା ଏଟା ଭେଜ୍ ବିରିୟାନୀ ବି ଅଛି। ତ ଟିକେ ଗରମ କରିଦେଲେ ସେ ଖାଇବା। ଆଉ ଆମର୍ ଲାଗି ରୁଟି ତରକାରୀ।